ଚାଷୀ ଭାଇମାନେ ଏବେ 2000 ଟଙ୍କା ଲେଖା ପିଏମ କିଷାନ ପଇସା ପାଇବେ। ଆଉ ଏଇ ଭିଡ଼ିଓ ଯଦି ଆପଣମାନେ ଦେଖୁଛନ୍ ବୋଲେ 100% ଆପଣମାନେ ଗ୍ୟାରେଣ୍ଟି ଭାବରେ ମୁଇଁ ଲେଖିକରି ଦେଉଛେ, ଆପଣ କମ୍ପଲସରି ପଇସା 2000 ଟଙ୍କା ଲେଖା ଆପଣମାନେ ପାଇବେ। ପଇସା ପାଇବାଟେ ଆପଣ କେନ୍ ଅଟକେଇ ନେଇପାରେ ଆଜ୍ଞା, କିନ୍ତୁ ଧୈର୍ଯ୍ୟ ଧରିକରି ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆପଣ ଯାହା ଯାହା ପ୍ରୋବ୍ଲେମ୍ ଅଛେ, ସେ ସବୁ ପ୍ରୋବ୍ଲେମଟା ମୁଇଁ ସର୍ଟ ଆଉଟ୍ କରୁଛେଁ, ଯେନ୍ଟାକି ଆପଣ ଏଇ ଭିଡ଼ିଓ ମାଧ୍ୟମରେ ସବୁ ଦେଖିଲା ପରେ A to Z ଆପଣମାନେ ଶିଖବେ। କୌଣସି CSC centre ଯିବାର ନା, ଇଆଡ଼େ ସିଆଡ଼େ ଭଟକବାର ନା, ପୁରା ମାଇଣ୍ଡକେ ଧୀର ସ୍ଥିର ଭାବରେ ଆପଣମାନେ ଦେଖନ୍, ସବୁ ବୁଝବେ, ଜାଣବେ। ଯେନ୍ଟାକି ଆପଣ ଜାନୁଆରୀ ନ୍ୟୁଜ୍ଟା ହିଁ ଆମେ ପ୍ରୋଭାଇଡ଼ କରସୁଁ, ଯେନ୍ ଅପଡେଟ୍ କି ଆମର ଏଗ୍ରିକଲଚର ଡିପାର୍ଟମେଣ୍ଟ ଯେନ୍ ଆଜ୍ଞା ଆମର ରହୁଛନ୍, ସମସ୍ତଙ୍କର ଭେରିଫାଏ କଲା ପରେ ଆମେ ଭିଡ଼ିଓଟା ପ୍ରଚାର କରସୁଁ। ଆପଣ ଯଦି ଆମର ପୁରୁଣା ସବସ୍କ୍ରାଇବର ନିହାତି ଜାଣିଛନ୍, ସେ ବିଷୟରେ ମୁଇଁ ଆର୍ ଆପଣକେ ବେଶୀ କିଛି ନାଇଁ କହେ ଆଜ୍ଞା। ପହଲା ତ ଦେଖନ୍, ଇ ଯେନ୍ ପିଏମ କିଷାନ ଆଜ୍ଞା, ପିଏମ କିଷାନ କାଣା ହେଇଛେ ଦେଖନ୍, ଯେନ୍ଟାକି ଆମର 24 ତାରିଖ ଫେବୃଆରୀ 2025ଟା ଯେନ୍ ଡେଟ୍ଟା ମେନସନ୍ କରାହେଇଛେ। ଟାଇମ୍ ଯଦି ଦେଖମୁ ତେବେ ତାହେଲେ ପଇସା କେନ୍ ଟାଇମ୍ରେ ପଡ଼ବା ନା, ଆପଣମାନେ ଟାଇମ୍ ଯଦି ଚେକ୍ କରିବେ ବୋଲେ ଆପଣ କାଣା କରିବେ ଦେଖନ୍। ପହଲା ନିଜର ମୋବାଇଲରେ ଆପଣମାନେ କ୍ରୋମ୍ ବ୍ରାଉଜରଟେ ଓପନ୍ କରନ୍, ପିଏମ୍ ଇଭେଣ୍ଟ ଲେଖିକି ସର୍ଚ୍ଚ କରନ୍। ପିଏମ୍ ଇଭେଣ୍ଟ ଲେଖିକି ଯେତେବେଳେ ସର୍ଚ୍ଚ କରୁଛନ୍, ଆପଣକେ ଦେଖନ୍ ଇନେ ଯେନ୍ଟାକି ପହଲା ଅପଡେଟ୍ଟା ହଉଛେ ଆଜ୍ଞା, ଯେନ୍ଟାକି ଆପଣ ପିଏମ କିଷାନ ବିଷୟରେ 2 ବଜାନୁ ପଇସା ପଡ଼ବା ଆଜ୍ଞା। 2ଟାରୁ 3:30 ଭିତରେ ପଇସା ଆପଣଙ୍କର ଆକାଉଣ୍ଟକେ ଆସବା। ହେଲେ ଆପଣଙ୍କ ଆକାଉଣ୍ଟରେ କେତେ ବଜେ ପଡ଼ବା ନା, ଆପଣଙ୍କ ଆକାଉଣ୍ଟରେ 4 ବଜା ଭିତରେ ଆପଣଙ୍କର ପଇସା ଆସବାଟା ଆରମ୍ଭ ହେଇଯିବା। ରାତି 9ଟା ଭିତରେ ଆପଣଙ୍କର ପଇସା ଆପଣଙ୍କର ଆକାଉଣ୍ଟ ଭିତରେ ଟୋଟାଲ 2000 ଟଙ୍କା ଲେଖା କ୍ରେଡ଼ିଟ୍ ହେବା। ପଇସା ପହଲା କେନ୍ ମାନେ ପାଇବେ ନା, ଯେନ୍ ମାନଙ୍କର ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ଅଛି ଆଜ୍ଞା, ଯେନ୍ଟାକି DBT ଅଛେ, ସେ ବ୍ୟାଙ୍କରେ ପହଲାଟା ପାଇପାରବେ। ଆସନ୍ ଆଉ ଗୋଟେ ଅପଡେଟ୍ଟା ମୁଇଁ ଦଉଛେଁ, ଯେନ୍ ଅପଡେଟ୍ କି କୌଣସି ୟୁଟ୍ୟୁବର ଏବେ ପତେ ବି ଆପଣକେ ନେଇ ଦେବା ଆଜ୍ଞା। ପୁରା ଲାଷ୍ଟ ପତେ ଦେଖନ୍, ଧୈର୍ଯ୍ୟ ଧରିକି ଦେଖନ୍। ଗୋଟେ ଭିଡ଼ିଓରେ ମୁଇଁ ଆପଣଙ୍କୁ ସବୁ କିଛି ଶିଖାବି, ଆର୍ ଲାଷ୍ଟ ପତେ ଦେଖିବେ ବୋଲେ ଆପଣ ନିହାତି ଗୋଟେ ବଢ଼ିଆ ବଢ଼ିଆ ଜିନିଷ ମାନେ ଶିଖବା ଲାଗି ପାଇପାରେ। ମଦିନେ ସ୍କିପ୍ କରିଦେବେ, ମୁଇଁ ଯେନ୍ ଷ୍ଟେପ୍ରେ କହୁଛେଁ ସେ ଷ୍ଟେପ୍ ମାନେ ଗୋଟେ ଷ୍ଟେପ୍ ବି ଯଦି ଆପଣମାନେ ନେଇ ଦେଖିବେ ବୋଲେ ଆପଣମାନେ ହଇରାଣ ହେବେ ଆଜ୍ଞା। ତ ଖାସ୍ ଆପଣମାନଙ୍କ ଲାଗି, ଆମର ଚାଷୀ ଭାଇମାନଙ୍କ ଲାଗି ଇ ଭିଡ଼ିଓଟା ମୁଇଁ ପ୍ରଚାର କରୁଛେଁ। ତ ଆପଣମାନେ ନିହାତି ଗୋଟେ 5-10 ମିନିଟ୍ ଲାଗଲେ ଲାଗୁ ପଛେ, କିନ୍ତୁ ସଠିକ୍ ଖବର ଗୋଟେ ଭଲ୍ ଜିନିଷଟେ ଆପଣମାନେ ଶିଖନ୍, ଭଲ୍ ଜିନିଷଟେ ଜାଣନ୍ ଆଜ୍ଞା। ଯେନ୍ ଆଜ୍ଞା ମାନେ ପିଏମ କିଷାନ ଆବେଦନ କରିଥିଲେ, ତାଙ୍କର ଯେତେବେଳେ ଷ୍ଟାଟସ୍ ଆପଣମାନେ ଯେତେବେଳେ ଚେକ୍ କରୁଛନ୍, ଆଧାର ନମ୍ବର ଦେଇକି ଚେକ୍ କରୁଛନ୍, କାଣା ଲେଖୁଛେ? "Apply through CM Kisan with proper document like ration card, Aadhaar card. Kindly register your land detail in Krushak Odisha portal and no NPCI seeding in your registration" ଲେଖୁଛେ। ତାର ଅର୍ଥ କାଣା ନା, ଓଡ଼ିଶା ଗଭର୍ଣ୍ଣମେଣ୍ଟର ତରଫରୁ ଯେନ୍ ସିଏମ କିଷାନଟା କରିଛନ୍, ସେ ସିଏମ କିଷାନ ପ୍ରଥମେ ଆପଣମାନେ ଆବେଦନ କରନ୍, କୃଷକ ଓଡ଼ିଶା ପୋର୍ଟାଲ ଅପଡେଟ୍ କରନ୍, ରାସନ କାର୍ଡ଼ଟା ଅପଡେଟ୍ କରନ୍, ତାପରେ ଯିଏ କରି ଆପଣମାନେ ଯେନ୍ଟାକି ପିଏମ କିଷାନ ପଇସା ପାଇବେ ବୋଲିକରି ଯେନ୍ ଆଜ୍ଞା ଆମର କରିଥିଲେ, ତାଙ୍କର ଏଇ ଭଳିଆ ରିଜେକ୍ଟ ହେଇଛେ। ତ ଏଥିର ସିଜନ୍ କାଣା କରବେ ନା, ପହଲା ଆପଣ ସିଏମ କିଷାନ ଆବେଦନ କରବେ, ତାପରେ ସିଏମ କିଷାନ ଯେତେବେଲେ ଆପଣଙ୍କର ଏପ୍ରୁଭ୍ ହେବା, ତାପରେ ଆପଣମାନେ ପିଏମ କିଷାନ ଲାଗି ଇଲିଜିବଲ୍ ହେବା। ଏଇ ପିଏମ କିଷାନ ପଇସା ଆପଣମାନେ 2000 ଟଙ୍କା ଲେଖା ଆପଣଙ୍କର ଆକାଉଣ୍ଟରେ କ୍ରେଡ଼ିଟ୍ ହେବା ଆଜ୍ଞା। ଏ କଥା ଗୋଟେ ବି ମନେ ରଖିଥନ୍। ଜଣେ ଭାଇ ବି ମୋତେ ପଠେଇଛନ୍ ଦେଖନ୍, ଯେନ୍ଟାକି ଲେଖା ହେଇଛେ "Land document not available". Status check କଲା ବେଲେ ପିଏମ କିଷାନ ପୋର୍ଟାଲକେ ଯାଇକରି, ଯେନ୍ଟାକି ବଲାଙ୍ଗୀର ତୁରେକେଲା ବ୍ଲକରୁ ପଠେଇଛନ୍। ଆଉ ଇନେ ଯେନ୍ଟାକି ଲେଖା ହେଇଛେ ଦେଖନ୍, ଯେନ୍ଟାକି ସାଫ ସାଫ ମେନସନ୍ କରାହେଇଛି "Land document not available". Land document not available କାଣା କରବେ? ତାର ଭିଡ଼ିଓ ବି ମୁଇଁ ଆମର ଚ୍ୟାନେଲ୍, ଏଇ ଭିଡ଼ିଓର ଚ୍ୟାନେଲ୍ ଡିସ୍କ୍ରିପ୍ସନରେ ଦେଇ ଦେଇଛେଁ। ଆପଣମାନେ ଯାଇକରି ଅପଡେଟ୍ କରବେ, ଡକୁମେଣ୍ଟକେ ଅପଡେଟ୍ କରବେ। ଆପଣ ପିଏମ କିଷାନ, ସିଏମ କିଷାନରେ ଯେନ୍ଟା ଆବେଦନ କରିଥିଲେ ସିଏମ କିଷାନରେ, ସେ ଡକୁମେଣ୍ଟଟା ଆପଣକେ ଆପଣଙ୍କର ଜମି ପଟାଟା ଅପଲୋଡ଼ କରିବା ପଡ଼ବା। ପ୍ରଥମେ ଆପଣଙ୍କର କୃଷକ ଓଡ଼ିଶା ପୋର୍ଟାଲ ରେଜିଷ୍ଟ୍ରେସନ କରବେ, ତାପରେ ଆଉ ଥରେ ଏଡ଼ିଟ୍ ଅପସନ୍ ଦେଇଛେ ଆପଣ ପିଏମ କିଷାନ ପୋର୍ଟାଲନେ। ସେ ଭିଡ଼ିଓ ଆଗରୁ ମୁଇଁ ବନେଇଛେ, ଆମର ଡିସ୍କ୍ରିପ୍ସନରେ ଅଛି, ସେ ଭିଡ଼ିଓ ଯାଇକି ଦେଖିଦେବେ। ସେନେ ଯାଇକି ଆପଣମାନେ ଡକୁମେଣ୍ଟଟା ଅପଡେଟ୍ କରବେ, ତାପରେ ଆପଣମାନେ କମ୍ପଲସରି ପଇସାଟା ଆପଣମାନେ 2000 ଟଙ୍କା ଲେଖା ପାଇବେ ଆଜ୍ଞା। ଦେଖନ୍, ଯେନ୍ ଆଜ୍ଞା ମାନେ ନୂଆ କରି ଆବେଦନ କରିଥିଲେ, ନୂଆ କରି ଆବେଦନ କରିଥିଲେ, ଏଟା କାଣା ହେଇଛେ ନା, ଆପଣଙ୍କର ସବୁ ଜିନିଷ ୟେସ୍ ଅଛି ଆଜ୍ଞା। ଦେଖନ୍, ଇ ଭଳିଆ ପହଲା ୟେସ୍ ଅଛି, ଲ୍ୟାଣ୍ଡ ସିଡ଼ିଂ ୟେସ୍ ଅଛି, KYC ଆଧାର ବ୍ୟାଙ୍କ ସିଡ଼ିଂ ୟେସ୍ ଅଛି, KYC Yes ଅଛି। ଇ ତିନିଟା ୟେସ୍ ଥିଲେ ବି ଆପଣମାନେ ନେଇ ପନ୍ ପଇସା ଆଜ୍ଞା। ଯେନ୍ ମୁଁ ଆଜ୍ଞା ଆମର ନୂଆ କରି ଆବେଦନ କରିଛନ୍, କାଁ ଆଜି ନେଇ ପନ୍ ମୁଇଁ କହିଦେଉଛେ, ଆପଣ ଦେଖିଲା ପରେ ଜାନବେ। କାଁ ଆଜି ନା, ଯେତେବେଲେ ଆପଣ ନୂଆଟା ଆବେଦନ କରିଛନ୍, ଆପଣକେ ଦେଖନ୍ ଇ ଭଳିଆ ଆସୁଥିବାର କଥା। ଇନେ ଯେନ୍ଟାକି ଯେନ୍ ମାନେ ନୂଆ କରି ଆବେଦନ କରିଛନ୍, ତାଙ୍କର କୌଣସି FTO total ଗୋଟେ ବି ନେଇ ଆସବା, ତେଣୁକରି ପଇସା ଏଇଟା ଟୋଟାଲ ନେଇ ପଡ଼େ। ତ କେବକେ ପଡ଼ବା ପଇସା ସେମାନଙ୍କଟା? ନେକ୍ସଟ ଟାଇମ୍ ଯେତେବେଲେ 20 ନମ୍ବର ଇନଷ୍ଟଲମେଣ୍ଟ ଆସବା ଆଜ୍ଞା, ମନେ ରଖନ୍ 20 ନମ୍ବର ଇନଷ୍ଟଲମେଣ୍ଟ ଯେତେବେଲେ ଆସବା, ସେ ସମୟାନେ ହିଁ ଆପଣମାନେ ପଇସା ପାଇବେ। ଏବର 2000, ତାପରେ 20 ନମ୍ବର ଟାଇମ୍ର 2000 ମିଶିକି ଟୋଟାଲ 4000 ଟଙ୍କା ଲେଖା ପଇସା ପାଇବେ। ମୁଇଁ କଥା କାହିଁ କହୁଛେଁ, ମୋର୍ ଅନଲାଇନ୍ କରି କରି ଆଜକେ ମୁଇଁ 10 ବର୍ଷ ହେଲା ଅନଲାଇନ୍ କାମ କରୁଛେଁ ଆଜ୍ଞା। ଆଉ ଅନଲାଇନ୍ କାମ ମୋତେ ସମସ୍ତେ ଜାଣିଛନ୍, ମୁଇଁ କେନ୍ ଟାଇପ୍ର ଅନଲାଇନ୍ କାମ କରସି ଆର୍ ଚାଷୀମାନକେ କେନ୍ ଟାଇପ୍ର ଅପଡେଟ୍ ଦେସି। ମୋର୍ ଯେତିକି ଅଭିଜ୍ଞତା ଅଛେ, ସେ କଥା ମୁଇଁ ଆପଣ କହୁଛେଁ।
ବାକି ୟୁଟ୍ୟୁବରେ ଆପଣ କହିବେ ବିଭିନ୍ନ ପ୍ରକାର କଥା ଆଜ୍ଞା, କିନ୍ତୁ ଆମର ଦ୍ୱାରା ସେ କାମ ନାଇଁ ଆସେ। ଯାହା ବି ଆମେ ଭିଡ଼ିଓଟା ପ୍ରଚାର କରମୁ, ସବୁ ଭେରିଫାଏ କଲା ପରେ ଆମର ଯେନ୍ ପିଏମ କିଷାନ ପୋର୍ଟାଲରେ ଯେନ୍ ଡିଷ୍ଟ୍ରିକ୍ଟ ହେଡ଼ କ୍ୱାର୍ଟରରେ ଯେନ୍ ଆଜ୍ଞା ଅଛନ୍, ତାଙ୍କର ସହିତ ମୁଇଁ ଯୋଗାଯୋଗ କରିଛେ। ତାପରେ ସେ ଆଜ୍ଞା ମୋତେ ଯାହା ବତାଲେ, ସେ ହିସାବରେ ମୁଇଁ ଆପଣକେ ଭିଡ଼ିଓ ମାଧ୍ୟମରେ ପ୍ରଚାର କରୁଛେ ଆଜ୍ଞା। ଗୋଟେ ଦେଖନ୍, ଯେତେବେଲେ ଆମେ ଷ୍ଟାଟସଟା ଚେକ୍ କରୁଛୁଁ, PFMSରେ ଚେକ୍ କରୁଛୁଁ, ତ ଏଇ ଭଳିଆ ଯେନ୍ ରିଜେକ୍ଟ ହେଉଛେ, ତାର ଅପସନ୍ ବି ମୁଇଁ ଭିଡ଼ିଓ ବନେଇଛେ। ସେ ଭିଡ଼ିଓ ଯଦି ଆପଣମାନେ ନେଇ ଦେଖବା, ଯେନ୍ଟାକି ଆପଣମାନେ କାଇଁ କରବେ, ଆମ ଚ୍ୟାନେଲରେ ଅଛେ, ଆଧାର ଟିକେ ଅପଡେଟ୍ କରବେ। ଆଧାର ଅପଡେଟ୍ କର ବୋଲି ମୁଇଁ ଆପଣଙ୍କୁ ବାରମ୍ବାର ଭିଡ଼ିଓ ମାଧ୍ୟମରେ ପ୍ରଚାର କରୁଛେ। ହେଲେ ଆପଣ ଗୋଟେ ଜିନିଷ ଏତେ ଆମେ ଶିଖଉଛୁଁ, ତ ଆପଣ କାଁ ଆଜି ଶିଖି ନି ପାରୁଛନ୍, ମୁଇଁ କିଛି ବୁଝି ନି ପାରବା ଆଜ୍ଞା। ଆମେ ଆପଣଙ୍କ ଲାଗି ଯେନ୍ ଭିଡ଼ିଓଟା ପ୍ରଚାର କରୁଛୁଁ, ଆମେ ଯେନ୍ ପ୍ରଚାର କଲା ପରେ ଆପଣମାନେ କାଣା ଅସୁବିଧା ହେଉଛି ଆପଣକେ, ଆମେ ଯେ ମୁଇଁ କିଛି ବୁଝି ନି ପାରୁଛି, ଆପଣମାନେ ନିହାତି ଟିକେ କମେଣ୍ଟରେ ଜଣାବେ। ତ ଆମେ ଏଇ ଜାଗାରେ ଯେନ୍ ରିଜେକ୍ଟ ହେଇଛେ, ତ ଏଇ ଜାଗାରେ ଆପଣଙ୍କର ପଇସାଟା ଟୋଟାଲ୍ ନେଇ ଆସେ। ତ ଇନେ କାଣା କରବେ ନା, ଆଧାରକେ ଅପଡେଟ୍ କଲା ପରେ ଆପଣଙ୍କର ନିହାତି ଭାବରେ ଏଇ ଭଳିଆ ରିଜେକ୍ଟଟା କଟିଯିବ, ତାପରେ ଆପଣଙ୍କର ସଲ୍ଭ ହେଇଯିବ। ଇନେ ବି ଲେଖୁଛେ "Reject by bank as per bank account number invalid" ଲେଖୁଛେ। ତ ଯେତେବେଲେ ଆପଣମାନେ ପିଏମ କିଷାନଟା ଆବେଦନ କରୁଛନ୍, ସେ ସମୟରେ କାଣା ହେଇଛେ, ଆପଣ ଯେନ୍ ବ୍ୟାଙ୍କଟା ଦେଇଛନ୍, ସେ ବ୍ୟାଙ୍କରେ DBT total ନାଇକେ, ସେଥିଲାଗି ଏଇ ଭଳିଆ ପ୍ରୋବ୍ଲେମ୍ ଅଛେ। ଆର୍ ଜଣେ ଜଣେ ଲୋକର ଆଜ୍ଞା କାଣା ହେଇଛେ ନା, ତାଙ୍କର ଆଧାର ବି ଅପଡେଟ୍ ନାଇଁ କରବା। ଦୁଇଟା କାମ ଲାଗି ଆପଣଙ୍କର ରିଜେକ୍ଟ ହଉଛେ। ପହଲା ଗୋଟେ କାମ ହେଲା ଆପଣଙ୍କର ବ୍ୟାଙ୍କର ପ୍ରୋବ୍ଲେମ୍, ଆଉ ଗୋଟେ ହେଲା ଆପଣଙ୍କର ଆଧାର ପ୍ରୋବ୍ଲେମ୍। ଏ ଦୁଇଟା କାମ ଭିତରୁ ଗୋଟେ ବି କାମ ଯଦି ପ୍ରୋବ୍ଲେମ୍ ଅଛେ, ନିହାତି ଭାବରେ ଆପଣ ପଇସା ଟୋଟାଲ୍ ନେଇ ପାଇପାରନ୍। କିମ୍ବା ଆଧାର କାର୍ଡ଼ରେ ଗୋଟେ ନା, ପିଏମ କିଷାନରେ ଗୋଟେ ନା, ବ୍ୟାଙ୍କରେ ଗୋଟେ ନା, ଏଇ ଟାଇପ୍ର ଯଦି କରିବେ ବୋଲେ ଆପଣ ମରିଗଲେ ବି ଟୋଟାଲ୍ ପଇସା ନେଇ ପାଉନ୍। ଏ କଥା ଗୋଟେ ବି ଆପଣ ଖାତା ଗୋଟେ ଲେଖିକରି ରଖିଥନ୍ ଆଜ୍ଞା। ବହୁତ ସାରା କମେଣ୍ଟ ରହୁଛେ, ଯେନ୍ଟାକି ଆପଣମାନେ ନିହାତି ଜାଣିବା କଥା। PFMSରେ ଆମେ ଯେତେବେଲେ ଚେକ୍ କରୁଛୁ, ଆପଣ ବହୁତ ସାରା କମେଣ୍ଟ ରହୁଛେ, ଭାଇ ଇନର ଭିଡ଼ିଓ ବି କହ ଭିଡ଼ିଓ ବୋଲିକରି। ତ ଯେତେବେଲେ ଆପଣମାନେ PFMS check କରୁଛନ୍, ଆପଣଙ୍କର ପେମେଣ୍ଟ ଷ୍ଟାଟସ୍ ଯେନ୍ଟାକି ଲେଖା ହଉଛେ, ତ ଇନେ ଯେତେବେଲେ ସିଲେକ୍ଟ କରୁଛୁ, ଆପଣଙ୍କର DBT status track ଯେନ୍ ଲେଖା ହଉଛେ, ତ ଇନେ କାଣା ଲେଖୁଛେ ଆଜ୍ଞା ଦେଖନ୍, ଯେନ୍ଟାକି ଆପଣ ଯେତେବେଲେ ବ୍ୟାଙ୍କଟା ଚେକ୍ କରୁଛନ୍, ସେ ସମୟରେ ଆପଣଙ୍କର ପିଏମ କିଷାନର ପ୍ରୋବ୍ଲେମ୍ ରହୁଛେ। ତ ତାର ସର୍ଟ ଆଉଟ୍ କେନ୍ତା କରିପାରବେ? ତାର ସର୍ଟ ଆଉଟ୍ ଯଦି ଦେଖମୁ ବୋଇଲେ ଆଜ୍ଞା ଦେଖନ୍, ଇଟା ଯେନ୍ଟାକି ତାର ଲିଙ୍କର ପ୍ରୋବ୍ଲେମ୍ ଥିଲେ ଏଇ ଭଳିଆ ପ୍ରୋବ୍ଲେମ୍ ହେସି। ଇଟା ବହୁତ ଜଲ୍ଦି ସଲ୍ଭ ହେବା, କାଲକେ ନାଇଁ ହେଲେ ବି ପରଦିନକେ ଭିତରେ ଇଟା ସବୁ ସଲ୍ଭ ହେଇଯିବା। ଇନର ଲାଗି ଆପଣମାନେ କୌଣସି ଟେନସନ୍ ନେବାର ନାଇଁ ନା। କେବଳ ଗୋଟେ ଜିନିଷ ଆପଣ ଚେକ୍ କରନ୍। କେନ୍ଟା ଚେକ୍ କର, ମୁଇଁ ଆପଣଙ୍କୁ ଦେଖେଇ ଦଉଛେଁ। ପହଲା ଆପଣ ଇଟା ଚେକ୍ କରବେ, ଯେତେବେଲେ ଆପଣମାନେ ପିଏମ କିଷାନ ଷ୍ଟାଟସ୍ ଚେକ୍ କରୁଛନ୍, ପହଲା ଲ୍ୟାଣ୍ଡ ସିଡ଼ିଂ ଦେଖିଦେବେ କି ଆପଣ ଆଧାର ସିଡ଼ିଂ ଇଏ ଦେଖିଦେବେ, ତାପରେ KYC ଦେଖିଦେବେ। ଇ ତିନିଟା ଯଦି ଠିକ୍ ଅଛେ ବୋଇଲେ ଆପଣ କାଣା କରବେ, ଆପଣଙ୍କ ନିହାତି ଭାବରେ ପଇସା ଆସବା। ଇ ତିନିଟା ଯଦି ଠିକ୍ ଥାଇ କରିବି, ଆପଣଙ୍କର ଯେନ୍ ଇ ଯେନ୍ ଜାଗା ଦେଖୁଛନ୍, ଆପଣଙ୍କର FTO ଆଜ୍ଞା, ଇ FTOଟା ଯେନ୍ଟାକି ଆପଣ କେତେଟା ଇନଷ୍ଟଲମେଣ୍ଟ ଅଛେ, ସେଟା ଆପଣମାନେ ଦେଖିଦେବେ। ଆର୍ FTO process ଯେନ୍ଟାକି ଇନେ YES ଲେଖା ହେଇଥିବା କଥା। YES ଯଦି ୟେସ୍ ଯଦି ଅଛେ ବୋଲେ ଆପଣ 100% ପଇସା ପାଇବେ। ଆର୍ ୟେସ୍ ଯଦି ନାଇଁ ନା ବୋଲେ ଆପଣ ଟୋଟାଲ୍ କାଲକେ ପତେ ଦେଖନ୍, କାଲକେ 10ଟା ପତେ ଦେଖନ୍, ଯେନ୍ଟାକି 10ଟା ପତେ ଯଦି ଦେଖିବେ, ଯଦି ୟେସ୍ ହଉଛେ ବୋଲେ ଆପଣ ପଇସା ପାଇବେ, ନାଇଁ ହେଲେ ନାଇଁ ପାଉନ୍। ଆର୍ ଦେଖନ୍, ଯେନ୍ ଆଜ୍ଞା ମାନେ ନୂଆ କରି ଆବେଦନ କରିଛନ୍, ଆପଣକେ କେତେଟା ଇନଷ୍ଟଲମେଣ୍ଟ, ବହୁତ ସାରା କମେଣ୍ଟ ରହୁଛେ, ଆମେ ନୂଆ କରି ଆବେଦନ କରୁଛୁ, ଆମେ କେତେଟା ଇନଷ୍ଟଲମେଣ୍ଟ ପାଇମୁ? ଆଜ୍ଞା, ଆପଣ ଯଦି ନୂଆ କରି ଯଦି ଆବେଦନ କରିଛନ୍, ଗଲା ଥର ଯଦି ପଇସା ନାଇଁ ପାଇ, କିମ୍ବା ଆପଣମାନେ ଅଗଷ୍ଟ ମାସ ନେ ଯଦି ଆପଣମାନେ ଆବେଦନ କରିଛନ୍ ବୋଲେ ଆପଣ କମ୍ପଲସରି 4000 ଟଙ୍କା ଲେଖା ପଇସା ପାଇବେ। ଆର୍ ଯଦି ଏବେ କରି ଯଦି ଆବେଦନ କରୁଛନ୍, 2 ମାସ କି ମାସେ ଯଦି ହେଇଛେ ବୋଲେ ଆପଣ କେବଳ 2000 ଟଙ୍କା ଲେଖା ପାଇବେ, ସେନୁ ଆର୍ ଅଧିକା ଟଙ୍କା ଟୋଟାଲ ପଇସା ନାଇଁ ପାଉନ୍ ଆଜ୍ଞା। କିନ୍ତୁ ମନେ ରଖୁନ୍, ଆପଣ କେତେଟା ଇନଷ୍ଟଲମେଣ୍ଟ ପାଇବେ, ଆପଣ କେନ୍ତା କରି ଜାନବେ? ନୂଆ କରି ଯେନ୍ ଆଜ୍ଞା ମାନେ ଆବେଦନ କରୁଛନ୍, ଆପଣ ଯେତେବେଳେ ଷ୍ଟାଟସ୍ ଚେକ୍ କରୁଛନ୍, ଇନେ ଆପଣଙ୍କର ଇନଷ୍ଟଲମେଣ୍ଟ ଲେଖା 1, 2 ଲେଖା ହେଇଥିବା। ଯଦି ଆପଣଙ୍କର ଇନଷ୍ଟଲମେଣ୍ଟ ଯଦି 1 ଅଛେ, ତେବେ ତାହେଲେ ଆପଣ 2000 ପାଇବେ, କିମ୍ବା ଆପଣଙ୍କର ଇନଷ୍ଟଲମେଣ୍ଟ ଯଦି 2 ଅଛେ ବୋଲେ ଆପଣ ପାଇବେ ଟୋଟାଲ 4000 ଟଙ୍କା। ଇଟା ହେଲା ଆପଣଙ୍କର ଉପାୟ ଆଜ୍ଞା। ଆର୍ ଇ ଉପାୟ କୌଣସି ୟୁଟ୍ୟୁବର ଆପଣଙ୍କୁ ଏନ୍ତା କରି ନାଇଁ ବତାଏ। ମୁଇଁ ଯେନ୍ଟା ତୋର ଆପଣଙ୍କୁ ଶିଖଉଛେଁ, କୌଣସି ୟୁଟ୍ୟୁବର ଆପଣଙ୍କୁ ଏନ୍ତା କରି ନାଇଁ ଶିଖାବେ ଆଜ୍ଞା। ଏ କଥା ଗୋଟେ ବି ମନେ ରଖିଥନ୍। ଖୁସି ଖବର କାଣା ଅଛେ ଦେଖନ୍, ଯେନ୍ ଆଜ୍ଞା ମାନେ ପିଏମ କିଷାନ ପଇସା ନାଇଁ ପାଉଥାଇ, ତାଙ୍କର ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଥିଲା, ଯେନ୍ଟାକି ମୁଇଁ ଆପଣଙ୍କୁ କହିଦଉଛେଁ, ଯେନ୍ଟାକି ଆପଣ ଦେଖନ୍, ଇନେ ଦେଖନ୍, ଆପଣଙ୍କର ପ୍ରୋବ୍ଲେମ୍ ଥିଲା, ଧର ଇ ତିନିଟା ଭିତରୁ ଗୋଟେ ପ୍ରୋବ୍ଲେମ୍ ଥିଲା, ଲ୍ୟାଣ୍ଡ ସିଡ଼ିଂ ହଉ କିମ୍ବା KYC status ହଉ, ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ଥିଲା, ସେଥିଲାଗି ଆପଣ ଯଦି ପଇସା ନେଇ ପାଇଥେ ବୋଲେ ଆପଣ ଏଇଥର ପଇସା ପାଇବେ। ଯେନ୍ ଓଲ୍ଡ ପଇସା ମାନେ ଛାଡ଼ି ହେଇଥିବା, ମନେ କରାଯାଉ ଆପଣ ପିଏମ କିଷାନ ପାଇଲା ଦିନୁ ଆପଣଙ୍କର ଦୁଇଟା କିସ୍ତି ପାଇଲେ ଆର୍ ବନ୍ଦ ହେଇଯାଇଛେ ବୋଲେ ଏଥର ଆପଣମାନେ ଫୁଲ୍ ପେମେଣ୍ଟ ପାଇବେ। ତ ସେଥିଲାଗି ଆପଣକେ କେତେଟା ପାଇବେ, ତ ଆପଣ କେନ୍ତା କରବେ ନା, ଏଇ ଷ୍ଟାଟସ୍ ଚେକ୍ କରିଦେବେ। ଏଇ ଷ୍ଟାଟସ୍ ନେ ଚେକ୍ କରିଦେବେ ଯେ ଆପଣଙ୍କର FTO କେତେଟା ୟେସ୍ ଅଛି। ଆପଣ ମନେ କରାଯାଉ ଚାରିଟା, ଦୁଇଟା ଯଦି FTO Yes ଅଛି ବୋଲେ 4000 ପାଇବେ, ଚାରିଟା ଯଦି ଅଛି ବୋଲେ ଆପଣମାନେ 16,000 ପାଇବେ। ଇ ହିସାବେ ଆପଣମାନେ ନିହାତି ଭାବରେ ନିଜେ ନିଜେ ଚେକ୍ କରବେ। ଏନ୍ତା ହିସାବେ ଚେକ୍ କରନ୍, ଆରାମସେ ଜାନବେ ଆଜ୍ଞା।
ଯେନ୍ ଆଜ୍ଞା ମାନଙ୍କର ଡିଷ୍ଟ୍ରିକ୍ଟ ଲେଭେଲ୍ ପେଣ୍ଡିଙ୍ଗ ଅଛେ କିମ୍ବା ଯାହା ବି ପ୍ରୋବ୍ଲେମ୍ ଅଛେ, କାଲକେ ଗୋଟେ ଭିଡ଼ିଓ ନେଇକରି ଆସିବି, ଯେନ୍ ଭିଡ଼ିଓରେ କି ଆପଣକେ ଆଉ ଟିକେ A to Z ଶିଖାବି, ଯେନ୍ଟାକି ଆପଣଙ୍କୁ ଆଉ ଟିକେ ଜାଣବା ଲାଗି ସୁବିଧା ହେବା। ଖାସ୍ କରିଥିଲା ଆଜି ଥିଲା ଏଇଟା ଏତ୍କି। ତ ଏଇ ଭିଡ଼ିଓଟା ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବା। ଆପଣଙ୍କର ସୁଚିନ୍ତିତ ମତାମତ ନିହାତି ଟିକେ ଜଣାବେ। ହଁ, ଆଉ ଗୋଟେ କଥା ଆପଣଙ୍କୁ ପାସରି ଗଲି, ଆପଣମାନଙ୍କର ବହୁତ ସାରା କମେଣ୍ଟ ରହୁଛେ, ଭାଇ ଆମେ ସିଏମ କିଷାନ ଆବେଦନ କରିଛୁ, ଆମକେ ପିଏମ କିଷାନ ପାଇମୁ କି ନାଇଁ ଇଥର ବୋଲି। ଆଜ୍ଞା ଦେଖନ୍, ଯଦି ଆପଣମାନେ ସିଏମ କିଷାନ ଯଦି ଆପଣମାନେ ଆବେଦନ କରିଛନ୍ ବୋଇଲେ ଯେତେବେଲେ ଆପଣ ସିଏମ କିଷାନର ପଇସା ପାଇବେ, ତାପରେ ଯେକରି ଆପଣମାନେ ପିଏମ କିଷାନର ପଇସା ପାଇବେ, ନାଇଁ ହେଲେ ଟୋଟାଲ ପଇସା ନାଇଁ ପାଉନ୍। ଏଇ କଥା ଗୋଟେ ବି ମନେ ରଖନ୍। ଯଦି ଆପଣମାନେ ସିଏମ କିଷାନ ଯଦି ଆବେଦନ କରିଛନ୍, ସିଏମ କିଷାନର ପଇସା ଆପଣମାନେ 2000 ଟଙ୍କା ଆପଣଙ୍କର ଆକାଉଣ୍ଟରେ ଆସିଲା ପରେ ଏକା ଓଡ଼ିଶା ଗଭର୍ଣ୍ଣମେଣ୍ଟ କାଁ କରିବେ, ଆପଣଙ୍କର ଲିଷ୍ଟକେ ପିଏମ କିଷାନ ଯୋଜନାରେ ଯେନ୍ଟାକି ସାମିଲ କରିବେ, ତାପରେ ଆପଣମାନେ ପିଏମ କିଷାନର ଟୋଟାଲ ପଇସା ପାଇବେ। ଆର୍ ଏବେ ଆପଣଙ୍କର ପ୍ରଶ୍ନ ଉଠୁଥିବା, ଆମେ ଆବେଦନ କରମୁ କି ନାଇଁ? ଆଜ୍ଞା, ମୁଇଁ ଆପଣଙ୍କୁ ଇନେ ସଲ୍ୟୁସନ୍ ଦଉଛେ, ଆପଣମାନେ ଟୋଟାଲ ଆବେଦନ କରବା ଦରକାର ନାହିଁ। ଆପଣ ସେତିକି ଦିନ ପର୍ଯ୍ୟନ୍ତ ୱେଟ୍ କରନ୍, ଅକ୍ଷୟ ତୃତୀୟାରେ ହୁଏତ ମିଳିପାରେ। କାଁ ଯେ ଗୋଟେ ହେଲା ଅକ୍ଷୟ ତୃତୀୟାରେ ମିଲ୍ସି, ଆଉ ଗୋଟେ ହେଲା ନୂଆଖାଇ, ଯେନ୍ଟାକି କାଲିଆ ଯୋଜନା ଥିଲା, ତାର ନାଁଟା ପରିବର୍ତ୍ତନ କରିକରି ସିଏମ କିଷାନ ଯୋଜନାଟା ସରକାର କରିଛନ୍। ତ ଏ କଥା ନିହାତି ଭାବରେ ଆପଣଙ୍କର ଡାଉଟଟା କ୍ଲିୟର ହେଇଯାଇଥିବା। ଆଉ ଗୋଟେ ଆପଣଙ୍କର ପ୍ରଶ୍ନ ରହୁଥିଲା, ଆମଟା ଯେତେବେଳେ ଷ୍ଟାଟସ୍ ଚେକ୍ କରୁଛୁ ଆମେ ଇନଇଲିଜିବୁଲ୍ ଲେଖୁଛେ। ତ ଆପଣ ୱେଟ୍ କରନ୍, କାଲକେ ସକାଳ ପୁଆ ପତେ ଆପଣ ଯଦି ସବୁ ଠିକ୍ ଆସିଯିବା, ଯେତେବେଳେ ପୋର୍ଟାଲଟା ବି ଅପଡ଼େଟ୍ ହେଇଯାଉଛେ। ତ ସେଥିଲାଗି ଆପଣଙ୍କର କିଛି କରବା ଦରକାର ନାହିଁ, ବ୍ୟସ୍ତ ହେବାର ଦରକାର ନାହିଁ। ଆପଣ ସବୁ କାମ ଯଦି ଠିକ୍ ଅଛି, ଖେଇ ପିଇ କରି ଅଚିନ୍ତା ହେଇକି ରହନ୍, ଆରାମସେ ଆପଣମାନେ ପଇସାଟା ପାଇଯିବେ। ଆଶା କରୁଛେଁ ପହଲା କରି ଯଦି ଦେଖୁଛନ୍ ବୋଲେ ନିହାତି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଥନ୍, ଫେସବୁକ୍ରେ ଦେଖୁଛନ୍ ବୋଲେ ନିହାତି ଭାବରେ ଫଲୋ କରବାଟା ନେଇ ଭୁଲନ୍ ଆଜ୍ଞା।